ଆଲୋକର ପର୍ବ ଦୀପାବଳି ଆମ ହିନ୍ଦୁମାନଙ୍କର ଏକ ପବିତ୍ର ଉତ୍ସବ। ଏହି ଉତ୍ସବରେ ଆମ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ କିପରି ଭାବରେ ଏଗୁଡ଼ିକୁ ପାଳନ କରାଯାଏ, ସେଗୁଡ଼ିକୁ ଜାଣିବା। ସେଇ ବିଷୟରେ ମୁଁ ଆଉ ଟିକେ ଅଧିକ କହିବାକୁ ଚାହୁଁଛି। ଆଶ୍ୱିନ ମାସ ଅମାବାସ୍ୟା ତିଥିରେ ଆମେ ଆମର ପୂର୍ବପୁରୁଷମାନଙ୍କୁ ଘରକୁ ନିମନ୍ତ୍ରିତ କରିଥାଉ। ଅତିଥିମାନଙ୍କୁ ଯେପରି ଆମେ ଚର୍ଚ୍ଚା କରିଥାଉ, ସେହିପରି ଆମେ ଏକ ମାସ ସେମାନଙ୍କୁ ଆମ ଘରେ ରଖି ଖାଦ୍ୟପେୟ ଦେଇ ଚର୍ଚ୍ଚା କରିଥାଉ ଏବଂ ଦୀପାବଳି ଅମାବାସ୍ୟା ଦିନ ସେମାନଙ୍କର ବିଦାୟ ସମୟ ପହଞ୍ଚିଯାଏ। ଆସନ୍ତୁ ଆମେ ଦେଖିବା କେମିତି ଆମେ ତାଙ୍କୁ ବିଦାୟ କରିଥାଉ। ପ୍ରଥମେ ଆମେ କ'ଣ କରିବା ନା, ସକାଳୁ ସ୍ନାନ କରି ସମସ୍ତେ ରେଡି ହେଇଯିବା। ଘରକୁ ଧୁଆଲିପା କରିସାରିବା ପରେ ଆମେ ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା। ଖାଦ୍ୟରେ କ'ଣ କରିବା ନା, ପ୍ରଥମେ ଆମେ ଯାଉ ତିଆରି କରିବା। ତାଙ୍କ ଏଥିରେ ବିଭିନ୍ନ ପ୍ରକାର ପନିପରିବା ପଡ଼ିଥାଏ। ତାପରେ ଆମେ କ'ଣ କରିବା ନା, ତାଙ୍କ ପାଇଁ ପିଠା ପ୍ରସ୍ତୁତ କରିବା। ପିଠାରେ ଆମେ ଘିଅ ଆଉ ଅରୁଆ ଚାଉଳରେ ତାଙ୍କ ପାଇଁ ଛୋଟ ଛୋଟ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିସାରିଲା ପରେ ତାଙ୍କ ପାଇଁ ପାଣି କଖାରୁର ପତ୍ର, ଦାନ୍ତକାଠି ଏବଂ ପାନ ସେମାନଙ୍କ ପାଇଁ ପ୍ରସ୍ତୁତ କରିବା। ତାପରେ ଘରର ବଡ଼ ପୁଅ ବୋହୂ ପ୍ରଥମେ ସେମାନଙ୍କୁ ଦାନ୍ତକାଠି ଦେବେ, ତାପରେ ଯାଉ ଦେବେ, ଲାଷ୍ଟକୁ କ'ଣ ଦେବେ ନା ପାନ ଖାଇବାକୁ ଦେବେ। ଏତିକି ସରିଲା ପରେ ରାତିର ପୂଜା ନିମନ୍ତେ ବିଭିନ୍ନ ପ୍ରକାର ପିଠାପଣାର ପ୍ରସ୍ତୁତି ଆରମ୍ଭ ହେଇଯିବ ଏବଂ ପିଠା ପରେ ଦାଣ୍ଡରେ ଝୋଟି ଓ ମୁରୁଜ ଦେଇ ତାପରେ କାଉଁରିଆ କାଠିରେ ପ୍ରସ୍ତୁତ କରି ଆମେ ବଡ଼ ବଡ଼ିଆ ଟେକିଥାଉ। ଦାଣ୍ଡରେ ବଡ଼ ବଡ଼ିଆ ଟେକି ସାରିଲା ପରେ ସବୁ ରିଲେଟିଭ୍ସ ମାନେ ମିଶି ଆମେ ସବୁ ଏନ୍ଜୟ କରି ବାଣ ମାରିଲୁ ଏବଂ ବାଣ ମାରି ସାରିଲା ପରେ ଦେଖନ୍ତୁ ସେଗୁଡ଼ିକ କେମିତି ଆମେ ସଜେଇଥିଲୁ। ଆଜି ଝୋଟି ଦେଇଥିଲୁ ବିଭିନ୍ନ ପ୍ରକାର ଏବଂ ଫଳ ଗୁଡ଼ିକ ଦେଖନ୍ତୁ, ଆମେ କ'ଣ କ'ଣ ଫଳ ସବୁ ବ୍ୟବହାର କରିଥିଲୁ ପୂଜାରେ। ପିଠା ଥାଳି ବି ଦେଖନ୍ତୁ, ଆମ ଘରର ଡେକୋରେସନ ଦେଖନ୍ତୁ କେମିତି କରିଥିଲୁ ଆମେ। ଲାଷ୍ଟରେ ଆମ ଭାଇ ଭଉଣୀମାନେ ମିଶି ଆମେ ବିଭିନ୍ନ ପ୍ରକାର ବାଣ ମାରି ଦୀପାବଳିକୁ ସେଲିବ୍ରେଟ୍ କରିଥିଲୁ। Thank you for watching.